ଏଲ୍ଆଇସିରେ ଅଛି କି ଆପଣଙ୍କ ଟଙ୍କା? 20,000 କୋଟିର ଦାବିଦାର କିଏ? ଏଲ୍ଆଇସି ପାଖରେ 20,000 କୋଟି ଅନକ୍ଲେମ୍ ରାଶି। ଦେଶର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଏଲ୍ଆଇସିକୁ ଆପଣ ବେଶ୍ ଭଲ ଭାବେ ଜାଣିଥିବେ। ଆପଣଙ୍କ ଭିତରୁ ଅନେକ ଜଣ ଏଥିରେ ଟଙ୍କା ମଧ୍ୟ ବିନିଯୋଗ କରିଥିବେ। ଆଉ ଏବେ ଏହି ଏଲ୍ଆଇସି କମ୍ପାନୀକୁ ନେଇ ଆସିଛି ଏକ ବଡ଼ ଖବର। ଦେଶର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଆସନ୍ତା ମାସରେ ନିଜର ଆଇପିଓ ନେଇ ଆସୁଛି, ଯାହାକୁ ଅନେକ ଲୋକ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା ବି କରିଛନ୍ତି। ହେଲେ କମ୍ପାନୀ ଏହି ଆଇପିଓ ପାଇଁ ଡ୍ରାଫ୍ଟ ପେପର ଜମା କଲାବେଳେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ଏଲ୍ଆଇସି ଦାଖଲ କରିଥିବା ଡ୍ରାଫ୍ଟ ପେପରରୁ ମିଳିଥିବା ସୂଚନା ଅନୁସାରେ 2021 ମସିହା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏଲ୍ଆଇସି ପାଖରେ 20,000 କୋଟି ଅନକ୍ଲେମ୍ ରାଶି ରହିଛି। ଏହାର ଅର୍ଥ ଏହି ଟଙ୍କା ଉପରେ କ୍ଲେମ୍ କରିବା ପାଇଁ କେହି ବି ଲୋକ ନାହାନ୍ତି। ତେବେ ଏହି ଟଙ୍କାର ପରିମାଣ ଏତେ ଯେ ଦେଶର କିଛି ବଡ଼ ବଡ଼ ମନ୍ତ୍ରାଳୟର ବଜେଟ୍ ବି ଏହାଠାରୁ ଢେର କମ୍ ରହିବ। ଏଲ୍ଆଇସି ରବିବାର ନିଜର ଆଇପିଓ ପାଇଁ ଡ୍ରାଫ୍ଟ ପେପର ପ୍ରସ୍ତୁତ କରିଛି, ଯାହାକି ଭାରତର ସବୁଠୁ ବଡ଼ ଆଇପିଓ ହେବ। ତେବେ ଏଲ୍ଆଇସି ଆଇପିଓର ଡିଏଚ୍ଆରପି ମୁତାବକ ଦେଶର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ପାଖରେ ମୋଟ 21,539 କୋଟି ଟଙ୍କାର ଅନକ୍ଲେମ୍ ରାଶି ରହିଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଏଲ୍ଆଇସି ପାଖରେ ଏହି ଅନକ୍ଲେମ୍ ଟଙ୍କା 18,495 କୋଟି ଥିବାବେଳେ ମାତ୍ର 6 ମାସ ଭିତରେ ଏହାର ପରିମାଣ ବଢ଼ି ଏବେ 20,000 କୋଟି ଟପିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏହି ଅନକ୍ଲେମ୍ ଟଙ୍କା ଭିତରେ ଏମିତି ବି କ୍ଲେମ୍ ଅଛି, ଯାହାକୁ ସେଟେଲ କରିବା ପରେ ବି ଏପର୍ଯ୍ୟନ୍ତ ପେମେଣ୍ଟ ହୋଇନି। ତା ସହିତ ପଲିସି ମ୍ୟାଚୁର ହେଲା ପରେ ବି ଯେଉଁ ପଲିସି ହୋଲ୍ଡର ନ ଜାଣି ଟଙ୍କା ଜମା କରିଛନ୍ତି, ତାଙ୍କ ଟଙ୍କା ମଧ୍ୟ ଏହି ଅନକ୍ଲେମ୍ ଟଙ୍କା ଭିତରେ ରହିଛି, ଆଉ ଯାହାକୁ କେବେ ବି ରିଫଣ୍ଡ କରାଯାଇ ପାରିବ ନାହିଁ। ମିଡିଆ ରିପୋର୍ଟ ଅନୁସାରେ ଏଲ୍ଆଇସିର ଏହି ଅନକ୍ଲେମ୍ ଟଙ୍କା ଏତେ ଯେ ଦେଶର କିଛି ବଡ଼ ବଡ଼ ମନ୍ତ୍ରାଳୟର ବଜେଟ୍ ମଧ୍ୟ ୟା ଆଗରେ କମ୍ ପଡ଼ିଯିବ। ଦେଶର ସିଭିଲ ମିନିଷ୍ଟ୍ରିର ବଜେଟ୍ 10,000 କୋଟିରୁ ସାମାନ୍ୟ ଅଧିକ ଅଟେ। ସେହିଭଳି ବିଦେଶ ମନ୍ତ୍ରାଳୟର ବଜେଟ୍ ବି 17,000 କୋଟିରୁ ଅଳ୍ପ ଅଧିକ। ହେଲେ ଏଲ୍ଆଇସିର ଏହି ଅନକ୍ଲେମ୍ ରାଶିର ପରିମାଣ 20,000 କୋଟି ରହିଛି, ଯାହାକି ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କେବଳ ଏଲ୍ଆଇସି ପାଖରେ ନୁହେଁ, ଦେଶର ଅନେକ ବ୍ୟାଙ୍କ ପାଖରେ ମଧ୍ୟ ଏମିତି କୋଟି କୋଟି ଟଙ୍କାର ଅନକ୍ଲେମ୍ ଟଙ୍କା ରହିଛି, ଯାହାକୁ କେହି ବି କ୍ଲେମ୍ କରିବାକୁ ନାହାନ୍ତି। ସେହିଭଳି ଷ୍ଟକ୍ ମାର୍କେଟରେ ମଧ୍ୟ କୋଟି କୋଟି ଟଙ୍କାର ଅନକ୍ଲେମ୍ ଟଙ୍କା ପଡ଼ି ରହିଛି। Bureau report, Kanak news.